ନମସ୍କାର ଫ୍ରେଣ୍ଡ, ମୁଁ ବର୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ପୁଣି ଭେଟ ହେଉଛି। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଟା ହେଉଛି ଆମେ ଏଇ ଅଷ୍ଟ୍ରେଲିଆ ସିଡନୀର ଗୋଟେ ଓବନର ଗୋଟେ ସେଣ୍ଟ୍ରାଲ ଗାର୍ଡ଼େନ୍, ଯେଉଁଠିକି ଚେରି ବ୍ଲୋଜମ୍ ହେଉଥିଲା। ଆମେମାନେ ଯାଇଥିଲୁ। ତ ଆମେ ତିନିଟା ଫ୍ୟାମିଲି ମିଶିକି ଯାଇଥିଲୁ। ଆଉ ଏଠି ଦେଖନ୍ତୁ କେମିତି ସବୁ ଫ୍ଲାୱାର୍ ସବୁ ହେଇଛି। ତ ଆକ୍ଚୁଆଲି ଏଇଟା ହେଉଛି ଜାପାନିଜ୍ ଗାର୍ଡ଼େନଟା। ଆଉ ୟାର ଭ୍ୟୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଅଛି, ଗୋଟେ ପଣ୍ଡ ଅଛି, ତା ଭିତରେ ଦେଖନ୍ତୁ ତାର କଲର୍ ଦେଖନ୍ତୁ, ପାଣିର କେତେ ସୁନ୍ଦର ଦେଖାହେଉଛି। ଆଉ ବହୁତ ସାରା ଲୋକ ଆସିଥିଲେ, ଆମେ ବି ଯାଇଥିଲୁ। ତ ଏଠି କେବଳ ଆମର ଯେଉଁ ଆମେ ଯେଉଁଠି ରହୁଛୁ ତା ପାଇଁ ଟିକେଟ୍ ଫ୍ରି ଥିଲା, ନହେଲେ ଅନ୍ୟ ଯେଉଁ ଆଡ଼ୁ ସମସ୍ତେ ଆସିଥିଲେ ତାଙ୍କର ଟିକେଟ୍ ପଡ଼ୁଥିଲା। ତ ଆମେମାନେ ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ତାର ଭ୍ୟୁ ଅଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଗଛ ଭିତରେ ଏଇଟା ଗୋଟେ ପଣ୍ଡ ଭଳିଆ ଅଛି ଛୋଟ। ଆଉ ଏଠି ଭିତରେ ସବୁ ରକ୍ ଭଳିଆ ଅଛି, କିନ୍ତୁ ସେ ଭିତରକୁ ଏବେ ଏଣ୍ଟ୍ରି ଏମାନେ ବନ୍ଦ କରିଦେଇଛନ୍ତି। ହଂସମାନେ କେମିତି ଖେଳୁଥିଲେ ଏ ଦେଖନ୍ତୁ। ଏଇଟା ଗୋଟେ ଛୋଟ ଗୋଟେ ଝରଣା ପରିକା ଅଛି। ଆଉ ତାର ୱାଟରର କଲର୍ ଦେଖନ୍ତୁ, ପୁରା ମାନେ ବ୍ଲୁ କଲର୍ର, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଟିକେ ଟିକେ ଯେଉଁ କ୍ଲିପ୍ସ ଆଣିଛି ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଲି ଆପଣମାନେ ଦେଖିଲେ ଖୁସି ହେବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଦେଖନ୍ତୁ, ତା ଭିତରେ ଗୋଟେ ଜୁ ବି ଥିଲା। ତ ଏଇଟା ପିକକ୍, ଆହୁରି ଏଠି ଏଇଟା ଦେଖନ୍ତୁ ଓମ୍ବଟ୍, ଆଉ କାଙ୍ଗୁରୁ ବି ଅଛି। ତ ଛୋଟ ଯେଉଁଟା ଏଇଟା ଥିଲା, ତ ଗୋଟେ ସାଇଡ଼୍ରେ ଥିଲା, ଆମେ ସେଠିକି ବି ଯାଇଥିଲୁ। ତ ପୁଅ ବି ବହୁତ ଏନ୍ଜୟ କରିଥିଲା ଜୁ ଦେଖିକି। ଏଇଟା ଦେଖନ୍ତୁ କେତେ ବଡ଼ ପିକକ୍ଟା ଅଛି। ଆଉ ଜଷ୍ଟ ଆମେ ଆସିବା ଆଗରୁ ସେ ପୁରା ତାର ପୁଚ୍ଛ ପୁରା ଖୋଲିଥିଲା, କିନ୍ତୁ ଏବେ ଆଉ ଖୋଲୁନି। ତ ମୁଁ ଯାହା ବି ଟିକେ ପଛ ଆଡ଼ୁ ତାର କ୍ଲିପ୍ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କଲର୍ ଦେଖନ୍ତୁ ତାର। ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏଇଟା ଓମ୍ବଟ୍ ଦେଖନ୍ତୁ ଶୋଇଛି। ଏଇଟା ଅଷ୍ଟ୍ରେଲିଆର ଆନିମାଲ୍ ଆକ୍ଚୁଆଲି, ଏଇଟା କେବଳ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ତ ଏବେ ମେ ବି ଅନ୍ୟ ଆଡ଼େ ଏମାନେ ନେଇକି ରଖୁଥିବେ ଯେଉଁମାନଙ୍କରେ, କିନ୍ତୁ ଏଇଟା ଅଷ୍ଟ୍ରେଲିଆର ଆନିମାଲ୍ ଓମ୍ବଟ୍। ତ ଏତେ ଦିନ ପରେ ଏଠି ପିକକ୍ ଦେଖିକିନା ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ସେ ତ ଏପଟକୁ ଜମା ବି ତାର ମୁହଁଟା କରୁନି, କିନ୍ତୁ ମୁଁ ପଛ ଆଡ଼ୁ କରୁଛି। ଏଇଟା ଦେଖନ୍ତୁ କାଙ୍ଗୁରୁ, ସେ କେମିତି ଚାହିଁଛି।